ସାମ୍ନାରେ ଯେନ୍ ମା ମାନେ ଠିଆ ହେଇଛ ପଳଜ ସର ଯିବା।
ସରିଯିବା।
ହେନେ ସର ଯିବା, କାହାକେ ବାଜି ଯିବା, ସର ଯିବା, ହାଡ଼େ ସାଇଡ୍ ହେଇଯିବ ପୁରା।
ଏକାଦଶିଆ ମା ମାନେ, ଏକାଦଶିଆ ମା ମାନେ ହେନେ ନି ସର ଯାଉଛି ହାଡ଼େ।
ଆଉ ହସୁଛ କାଣା? ସର ଯିବା, ଏଠି ଧନୁ ମାରୁଛନ୍, ଧୁନ ମାରୁଛନ୍, ସର ଯିବା ଆଡ଼େ।
आप चालू करिए, कंटिन्यू। बहुत बहुत
ବହୁତ ବହୁତ ତାଳି, ତାଳି, ତାଳି। ବହୁତ ସୁନ୍ଦର। ବ୍ରହ୍ମଚାରୀ ଜାଣିନଥାଏ। ବର୍ତ୍ତମାନ ଦେଖୁଛନ୍ତି ବ୍ରହ୍ମଚାରୀ ଓମ ପ୍ରକାଶ ଜି ନିଜର ତୀର ସନ୍ଧାନ କରୁଛନ୍ତି, ଶର ସନ୍ଧାନ କରୁଛନ୍ତି, ଯାହା ପୂର୍ବ କାଳରେ, ପ୍ରାଚୀନ କାଳରେ ଯୋଦ୍ଧାମାନେ, କ୍ଷତ୍ରିୟମାନେ, ରାଜାମାନେ ଯୁଦ୍ଧରେ ଏହି ତୀର ଆଉ ଏହି ତୀର ସନ୍ଧାନରେ ନିଜର ଶତ୍ରୁକୁ ପରାସ୍ତ କରି ନିଜ ସାମ୍ରାଜ୍ୟକୁ ରକ୍ଷା କରିଥାନ୍ତି।
ये ब्रह्मचारी भी बलांगीर जिला का है।
ଅନେକ ପ୍ରକାରର
ये मुंह से अपने लक्ष्य को प्राप्त किया आगे।
ଯଦି ହାତ ଖରାପ ହେଇଯାଏ, ଯୁଦ୍ଧ ସମୟରେ ହାତ ଯଦି ଆଙ୍ଗୁଳି ଛିଡ଼ିଯାଏ, ହାତ ଖରାପ ହୋଇଯାଏ, ସେହି ସମୟରେ ତୀର ସନ୍ଧାନ କରିବା ପାଇଁ, ଶର ସନ୍ଧାନ କରିବା ପାଇଁ ମୁହଁରେ, ଗୋଡ଼ରେ, ହାତରେ, ଅନେକ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗରେ ତୀର ସନ୍ଧାନ କରୁଅଛନ୍ତି। ଗୋଡ଼, ହାତ ଓ ମୁହଁ ମାଧ୍ୟମରେ, ଦନ୍ତ ମାଧ୍ୟମରେ ନିଜର ତୀର ସନ୍ଧାନ କରୁଛନ୍ତି ବ୍ରହ୍ମଚାରୀ। ବହୁତ ବହୁତ ଧନ୍ୟବାଦ। ତାଳି ମା ମାନେ ହୁଳହୁଳି ଦେଇ ବ୍ରହ୍ମଚାରୀର ଉତ୍ସାହ ବର୍ଦ୍ଧନ କରିବେ। ମଝିରେ ଅନେକ ସଜ୍ଜନମାନେ ଏହି ପିଲାମାନଙ୍କ ପାଇଁ, ବ୍ରହ୍ମଚାରୀମାନଙ୍କ ପାଇଁ ଅନେକ ପ୍ରକାରର ନିଜର ଆଶୀର୍ବାଦ ପ୍ରଦାନ କରିଥିଲେ, ଅନେକ ପ୍ରକାରର ଦାନ ସହଯୋଗ ପ୍ରଦାନ କରିଥିଲେ। ସେହି ସମସ୍ତ ସଜ୍ଜନମାନଙ୍କୁ ମୁଁ ଗୁରୁକୁଳ ପକ୍ଷରୁ ପରମପିତା ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରିବି କି ସେମାନଙ୍କ ପରିବାରକୁ, ସେମାନଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କୁ ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତୁ, ସ୍ୱସ୍ଥ ରଖନ୍ତୁ, ଆରୋଗ୍ୟ ପ୍ରଦାନ କରନ୍ତୁ। ଆଶ୍ରମ ପକ୍ଷରୁ ପୁନଃ ବହୁତ ବହୁତ ଧନ୍ୟବାଦ ସେହି ସମସ୍ତ ସଜ୍ଜନମାନଙ୍କୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପିଲା ବ୍ରହ୍ମଚାରୀ ଓମ ପ୍ରକାଶ ତୀର ସନ୍ଧାନ କରୁଅଛି। କେବଳ ଛିଡ଼ା ହୋଇ ନାହିଁ, ଠିଆ ହେଇକରି ନାହିଁ, ଶୋଇକରି, ଉଠିକରି, ବସିକରି, ଗୋଟେ ଗୋଡ଼େ ଗୋଟେ ହାତେ ବ୍ରହ୍ମଚାରୀ ତୀର ସନ୍ଧାନ କରୁଛି। ଯେଉଁ ସମୟରେ ଏକଲବ୍ୟ ଗୁରୁ ନ ପାଇ ଗୋଟେ ମୂର୍ତ୍ତି ନିର୍ମାଣ କରି ମୂର୍ତ୍ତିକୁ ଗୁରୁ କରି ସେ ତୀର ସନ୍ଧାନ କାର୍ଯ୍ୟ ଶିଖିଥିଲେ, ଆଉ ଗୋଟିଏ କୁକୁରର ମୁହଁରେ ଅନେକ ତୀର ସନ୍ଧାନ କରିଥିଲେ। ସେହିପରି ଏହି ବ୍ରହ୍ମଚାରୀ ନିଜର ସନ୍ଧାନକୁ, ନିଜର ଶତ୍ରୁକୁ ତୀର ସନ୍ଧାନ କରୁଛି। ବର୍ତ୍ତମାନ ଦେଖନ୍ତୁ ମୁହଁ ମାଧ୍ୟମରେ, ହାତ ଓ ମୁହଁ ମାଧ୍ୟମରେ। ବହୁତ ବହୁତ କରତାଳ ଧ୍ୱନି ସମସ୍ତଙ୍କ ପକ୍ଷରୁ। ଭାରତ ମାତା କେ ଭାରତ ମାତା କେ ଭାରତ ମାତା କେ
ଜୟ। ଜୟ। ଜୟ।
ଖେଲ ପ୍ରଦର୍ଶନ, ଧନୁଷ ପ୍ରଦର୍ଶନରେ ପ୍ରସନ୍ନ ହେଇକିରି ଆମ ଗାଁର ଉଦ୍ୟୋଗପତି ପ୍ରେମ କିଶୋର ପୃଷ୍ଟି 1000 ଟଙ୍କା ପ୍ରଦାନ କରିଛନ୍। ତାଙ୍କୁ ପରମାତ୍ମା ଏନ୍ତା ଏକା ଆହୁରି ଆହୁରି ସମ୍ପନ୍ନ କରୁଥାଉନ୍ ଆଉ ଭାରତୀୟ ପରମ୍ପରାকে ରକ୍ଷା କରିବା ଦିଗରେ ସହଯୋଗର ବିଚାର ମଧ୍ୟ ତାଙ୍କର ଭିତରେ ବଢ଼ଉଥାଉନ୍।
बहुत बहुत धन्यवाद हमारे सज्जन जी को, बहुत बहुत ଧନ୍ୟବାଦ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାର, ତାଙ୍କର ସମସ୍ତେ ସ୍ୱସ୍ଥ ଓ ସମୃଦ୍ଧ ରହନ୍ତୁ, ଏମିତି ତାଙ୍କର ଆଶୀର୍ବାଦ ଗୁରୁକୁଳ।
अभी दर्पण से देख करके लक्ष्य भेद।
ବର୍ତ୍ତମାନ ଦେଖନ୍ତୁ ବ୍ରହ୍ମଚାରୀ ଦର୍ପଣ ଦେଖିକରି ସେ ତୀର ସନ୍ଧାନ କରିବ। ଦର୍ପଣ ଦେଖିକରି ସେ ତୀରକୁ ଦେଖିବନି, ସେ ବାଡ଼ିକି ଦେଖିବନି, ସେ ଦର୍ପଣ ଦେଖିବ, ଦର୍ପଣ ଦେଖିକରି ତୀରକେ ମାରବ ସିଧା। ସେ ଯଦି ତାର କେବେ ତାର ପଛାଡ଼େ ବି ଯଦି କିଏ ଶତ୍ରୁ ଥିବେ, ସେ ତାକୁ ବିନା ଦେଖିକରି, ଦର୍ପଣ ଦେଖିକି ତାକେ ମାରିପାରିବ।